ଐତିହାସିକ ବାଲିଯାତ୍ରା ପାଇଁ ଚଳଚଞ୍ଚଳ ମହାନଦୀ ପଠା। ଦିନ ବଢ଼ିବା ସହିତ ବଢ଼ୁଛି ବାଲିଯାତ୍ରା ଭିଡ଼। ପ୍ରତିଦିନ ଲକ୍ଷାଧିକ ଲୋକଙ୍କର ସମାଗମ ହେବାରେ ଲାଗିଛି। ମେଳାରେ କିଣା ବିକା ସହ ଖିଆପିଆର ମଜା ନେଉଛନ୍ତି ସଭିଏଁ। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ରାମଦୋଳି। ଏ ବର୍ଷ ବିଭିନ୍ନ ଦୋଳି ବେଶ୍ ଆକର୍ଷିତ କରୁଛି। ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରାୟ।
ଭିଡ଼ ଜମୁଛି କଟକ ଐତିହାସିକ ବାଲିଯାତ୍ରାରେ। ଓଡ଼ିଶାର କୋଣ ଅଣୁକୋଣରୁ ସମସ୍ତେ ଆସୁଛନ୍ତି, ଦୋଳିର ମଜା ନେଉଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା, ଆମ ପାଖରେ କିଛି ଯୁବପିଢ଼ି ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେଉଁ ଦୋଳିରେ ଆପଣ ବସିବାର ସୁଯୋଗ ପାଇଲେଣି? କେଉଁ ଦୋଳି ବେଶ ଆପଣଙ୍କୁ ଆକୃଷ୍ଟ କରୁଛି?
ରାମଦୋଳି ତ ବହୁତ ହି ବେଟର ଥିଲା। ଆମେ ସେଠି ବସିଲୁ, ବହୁତ ହି ମଜା ନେଲୁ ଆଉ ମାହୋଲ ତ ପୁରା ମସ୍ତ ଅଛି, ମସ୍ତ, ବଢ଼ିଆ ମଜା ନେଉଛୁ ଆମେ।
ମ୍ୟାଡ଼ାମ୍, କ'ଣ କହିବେ, ବିଭିନ୍ନ ଦୋଳି ଅଛି, ରାମଦୋଳି ଅଛି, ଅକ୍ଟୋପସ୍ ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, କେଉଁ ଦୋଳି ବେଶ ଆପଣଙ୍କର ମନପସନ୍ଦ? ସେଇ ଦୋଳିରେ ଆପଣ ବସିବାର ସୁଯୋଗ ପାଇଲେଣି?
ମୁଁ ଏପର୍ଯ୍ୟନ୍ତ ରାମଦୋଳିରେ ହିଁ ବସିଛି।
ଭାଇ, କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ସେକେଣ୍ଡ ଦିନ ଆଜି ବାଲିଯାତ୍ରାର, କେମିତି ମାହୋଲ ଦେଖୁଛନ୍ତି?
ଠିକ୍ଠାକ୍ ଅଛି। ପୋଲିସ ଭାଇମାନେ ବହୁତ ହେଲ୍ପ କରୁଛନ୍ତି। ସବୁ କଡ଼ାକଡ଼ି ନିୟମ ଅଛି, ସବୁ ଭଲ ଅଛି।
ବେଶୀ ଆମର ହସ୍ତଶିଳ୍ପୀ ଯେଉଁଟା ହ୍ୟାଣ୍ଡକ୍ରାଫ୍ଟେଡ଼ ଯେଉଁ ଜିନିଷ ଗୁଡ଼ା ଅଛି, ସେଗୁଡ଼ା ବେଶ ଭଲ ହେଇଛି। ଆଉ ବାକି ତ ରେଗୁଲାର ଜିନିଷ ଯାହା ପଡ଼ିବା କଥା ପଡ଼ିଛି, ଏମିତି ଆଉ।
ବାଲିଯାତ୍ରା ଏତେ ବଢ଼ିଆ ଯେ ପୁରା ଆମର ପୁରା ଭଲ ଲାଗୁଛି।
କ'ଣ ଖାଇଲଣି, କ'ଣ କିଣାକିଣି କଲଣି?
ସେ ଖାଇବାର ନାଁ ହେଉଛି ମୋମୋସ୍।
ତେବେ ଦେଖିପାରୁଥିଲେ ସମସ୍ତେ ଏକାଠି ହେଇଛନ୍ତି, ନିଜର ପରିବାର ସହ ଆସୁଛନ୍ତି, ବିଭିନ୍ନ ଦୋଳିର ମଜା ନେଉଛନ୍ତି। ରାମଦୋଳି ଅଛି, ଅକ୍ଟୋପସ୍ ଅଛି, ବ୍ରେକ୍ ଡ୍ୟାନ୍ସ ଅଛି, ସବୁ ଦୋଳିର ମଜା ନେବା ସାଙ୍ଗକୁ ଖାଦ୍ୟର ବେଶ ମଜା ନେଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।